କାଳିଦାସ ସରସ୍ୱତୀ କୁଣ୍ଡରେ 7 ଥର ବୁଡ଼ ପକେଇ ଶେଷରେ ଯାହା ଆଣିଛନ୍ତି ଦୁଇଟି ପୁଷ୍ପ, ପଦ୍ମ ପୁଷ୍ପ ଏବଂ କଇଁ ପୁଷ୍ପ, ଭଗବତୀ ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପଦପଙ୍କଜରେ ସମର୍ପଣ କରି ମାଙ୍କର ବନ୍ଦନା କରୁଛନ୍ତି। କଜ୍ଜଳ ପୂରିତ ଲୋଚନ ଧାରେ,
କଜ୍ଜଳ ପୂରିତ ଲୋଚନ ଧାରେ,
ସ୍ତନ ଯୁଗ ଶୋଭିତ ମୁକୁତାର ହାରେ,
ସ୍ତନ ଯୁଗ ଶୋଭିତ ମୁକୁତାର ହାରେ,
ବୀଣା ପୁସ୍ତକ ରଞ୍ଜିତ ହସ୍ତେ,
ବୀଣା ପୁସ୍ତକ ରଞ୍ଜିତ ହସ୍ତେ,
ଭଗବତୀ ଭାରତୀ ଦେବୀ ନମସ୍ତେ।
ଭଗବତୀ ଭାରତୀ ଦେବୀ ନମସ୍ତେ।
ମା ସରସ୍ୱତୀ କହିଲେ, ହଇରେ ଚଣ୍ଡାଳ, ଆରେ ମୁଁ ତୋତେ ବିଦ୍ୟାଦାନ କଲି, ମାର ବନ୍ଦନା କଲୁ, ପାଦ ବନ୍ଦନା ନ କରି ମୋର କୁଚ ଯୁଗଳ ଉପରେ ତୋର ନଜର ପଡ଼ିଲା, ମୋର ମୁକୁତା ହାର ଉପରେ ତୋର ନଜର ପଡ଼ିଲା। ରେ ଚଣ୍ଡାଳ, ମୁଁ ତୋତେ ଅଭିଶାପ ଦଉଛି, ତୁ ବିଦ୍ୱାନ ପଣ୍ଡିତ ହବୁ ସତ, କିନ୍ତୁ କାଶୀକ୍ଷେତ୍ର ବିଦ୍ୟାନଗରୀରେ ପରାସ୍ତ ହେବୁ ଏବଂ ଶେଷ ଜୀବନ ତୋର ବେଶ୍ୟା ଶକ୍ତରେ ଜୀବନ କଟିବ, ବେଶ୍ୟା ଦ୍ୱାରା ତୁ ମୃତ୍ୟୁବରଣ କରିବୁ। ମା ବିଦ୍ୟା ପ୍ରଦାନ କରି କାଳିଦାସଙ୍କୁ ଅନ୍ତର୍ହିତ ହୋଇ ଚାଲିଗଲେ। କାଳିଦାସ ହେଲେ ମହାପଣ୍ଡିତ। କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କଥା କହୁଥାନ୍ତି ଉଣ୍ଡି ଉଣ୍ଡିତ,
କାଳିଦାସ ମହାପଣ୍ଡିତ,
ପାନ ଖାଉଥାନ୍ତି ଗୁଆ ଗୁଣ୍ଡିତ,
କାଳିଦାସ ମହାପଣ୍ଡିତ,
ପରାସ୍ତ ହୁଅନ୍ତି ସବୁ ପଣ୍ଡିତ,
କାଳିଦାସ ମହାପଣ୍ଡିତ।
ବିଦ୍ୱାନ କାଳିଦାସ ପାଣ୍ଡିତ୍ୟ ଅର୍ଜନ କରି ଯାଇ ପହଞ୍ଚିଗଲେ ଗୌଡ଼ ରାଜ୍ୟରେ। ସ୍ତ୍ରୀ ବିଦ୍ୟାବତୀକୁ ସାକ୍ଷାତ କରିବେ, ଯାଇକି ପୁଷ୍କରିଣୀର ପାବଚ୍ଛ ଉପରେ ବସିଛନ୍ତି। ରାଜକନ୍ୟା ବିଦ୍ୟାବତୀ ସଖୀମାନଙ୍କ ସହିତ ପୁଷ୍କରିଣୀକୁ ସ୍ନାନ କରିବା ପାଇଁ ଯାଇଛି। ସଂଯୋଗବଶତଃ ପୁଷ୍କରିଣୀରେ ସ୍ଥିର ଜଳରାଶି ଉପରେ ଗୋଟେ ଦର ବିକଶିତ ପଦ୍ମଫୁଲଟେ ହଲୁଛି। ସଂସ୍କୃତରେ ବିଦ୍ୟାବତୀ ପଚାରିଲେ, ପବନମ ଗମନମ ନାସ୍ତି ନାସ୍ତି ବାରି ଚଳାଚଳ, ଜଳ ମଧ୍ୟେ ସ୍ଥିତ ପଦ୍ମ କମ୍ପିତମ କେନ ହେତୁନାହା। ଅର୍ଥ ଜଳ ସ୍ଥିର, ପବନ ସ୍ଥିର, କିନ୍ତୁ ଏ ଜଳ ଭିତରେ ପଦ୍ମଫୁଲଟା କାହିଁକି ହଲୁଛି? ସଖୀମାନେ କିଛି ଉତ୍ତର ଦେଇପାରିଲେନି। କାଳିଦାସ ବସିଥିଲେ, କହିଲେ ଏଇ ତ ସୁଯୋଗ, ମୋର ବିଦ୍ୟାର ପ୍ରମାଣ ଦେବି। ଉତ୍ତରଟା ଦେଇଦେଲେ। କ'ଣ ଦେଲେ? ମାର୍ତ୍ତଣ୍ଡେ ବିକଶିତ ପଦ୍ମ ସର୍ବରି ସମୁପାଗତ, ଅଳିସ୍ଥିତ ଗତେ ସୂର୍ଯ୍ୟ କମ୍ପିତ ତେନ ହେତୁନା। ଯେତେବେଳେ ସୂର୍ଯ୍ୟ ଉଦୟ ହେଇଥିଲେ ପଦ୍ମଫୁଲ ଫୁଟିଥିଲା, ଭଅଁରଟା ତା ଭିତରେ ଥିଲା। ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଯେତେବେଳେ ପଦ୍ମଫୁଲଟା ମୁଦି ହେଇଗଲା, ଭଅଁରଟା ତା ଭିତରେ ଥିଲା। ତେଣୁ ସକାଳ ହେଇଛି ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ପଦ୍ମଫୁଲ ଭିତରେ ଭଅଁରଟା ଥିବାରୁ ସେ ହଲୁଛି। ଉତ୍ତର ପାଇକି ବିଦ୍ୟାବତୀ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ବିଦ୍ୟାବତୀ ପୁଣି ଉତ୍ତର ଦେଲେ, ମୁଖ ମଧ୍ୟେ ସ୍ଥିତଯନ୍ତ୍ର ଅଭେଦ ଭେଦ ବେଦିତା, ତୃଣ କାଷ୍ଠାନି ଛିନ୍ଦନ୍ତି ପଦ୍ମିନୀ କଶ୍ୟ ବନ୍ଧନ। ତା ଦାନ୍ତ ମୁନିଆ ଦାନ୍ତରେ ଭମରଟା ପଦ୍ମଫୁଲ କାଟିକି ପଳେଇଥାନ୍ତା, ବାନ୍ଧେଇକି ରହିଲା କେମିତି? କାଳିଦାସ ଉତ୍ତର ଦେଲେ, ଭାବେନ ବସତେ ଭୃଙ୍ଗ ନାୟିକା ପ୍ରୀତି ବସତେ, ତ୍ୱମେବ ନାୟିକା ନାସ୍ତି ପଦାଘାତେ ବିତାଡ଼ି ତାହା। କହିଲା ଭାବରେ ପ୍ରୀତିରେ ଆଜ୍ଞା ପ୍ରେମିକ ପ୍ରେମିକା ଦ୍ୱାରା ବାନ୍ଧି ହେଇଥାଏ, କିନ୍ତୁ ତମ ଭଳି ଏମିତି ନାୟିକା ପ୍ରେମିକା ସଂସାର ନାହିଁ ଯିଏ ସ୍ୱାମୀକୁ ପଦାଘାତ କରି ବାସର ଘରୁ ବାହାର କରିଦେଇପାରେ। ବିଦ୍ୟାବତୀ ଜାଣିଲେ ଇଏ ଆଉ କେହି ନୁହନ୍ତି, ଏ ହେଉଛନ୍ତି ମୋ ସ୍ୱାମୀ କାଳିଦାସ, ନହେଲେ ବାସର ଘରର କଥା ଇଏ କେମିତି ଜାଣିଥାନ୍ତେ? ତେଣୁ ଆଦରରେ ପାଛୋଟି ନେଲେ କାଳିଦାସଙ୍କୁ।